ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବେସନ ଆଳୁର ତରକାରୀ କରିବି। ତ ବେସନ ଉପରେ ମୁଁ ଏଇଠି ସବୁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇକି ସେଇଟାକୁ ମୁଁ ଏବେ କଡ଼େଇରେ ଜନ୍ତିବି। କେମିତି ମୁଁ ଜନ୍ତେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ସମସ୍ତଙ୍କର ଜନ୍ତିବା ଷ୍ଟାଇଲ୍ ଟିକେ ଭିନ୍ନ ଭିନ୍ନ, ମୋର ବି ଟିକେ ଅଲଗା ଥାଏ। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କଡ଼େଇରେ ପ୍ରଥମେ ଟିକେ ତେଲ ନେଇଯିବେ ଆଉ ଯାହା ବି ବେସନ ଆପଣ ଗୋଳେଇକି ରଖିଥିବେ, ତାକୁ ସେଇଠି ସ୍ପ୍ରେଡ଼୍ କରିକି ତାକୁ ଗୋଳେଇବେ। ସେଇଟା ଯେମିତି ତା'ର ପାଣିଟା ପୁରା ସୋକ୍ କରିଯିବ ଆଉ ବେସନଟାକୁ ତାପରେ କାଢ଼ିଦେବେ। ପାଣିଟା ସୋକ୍ କରିସାରିଲା ପରେ ସେଟା ଜାଣିପାରିବେ, ସେଇଟା ପୁରା ଡ୍ରାଏ ହେଇଯିବ। ଆଉ ତାପରେ ଆପଣ ଯେଉଁ ପ୍ଲେଟ୍ରେ ଅଏଲ୍ଟାକୁ ଟିକେ ଗ୍ରୀସ୍ କରିକି ରଖିଥିବେ, ସେଇ ପ୍ଲେଟ୍ରେ ଆପଣ ସେଇଟାକୁ କାଢ଼ି ନେବେ। ଆଉ ତାପରେ ତାକୁ ହାତରେ ଟିକେ ଗରମ ଗରମ ପାଣି ହାତରେ ହେଉ କିମ୍ବା ଥଣ୍ଡା ପାଣି ହାତରେ ହେଉ, ତାକୁ ଟିକେ ନାକୁ ଯେମିତି ଅଟା ଯେମିତି ଦଳନ୍ତି, ସେମିତି ଟିକେ ଚକଡ଼ି ନେବେ। ଆଉ ତାକୁ ଗୋଟେ ସେପ୍ରେ ଥଣ୍ଡା ହେବା ପାଇଁକି ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆପଣ ସେଇଟାକୁ ଛାଣିଦେବେ। ଏଇଟା ହେଉଛି ମୋର ସହଜ ଟ୍ରିକ୍, ଯେଉଁଟାକି ଏମିତି କଲେ ମୋତେ ଟିକେ ସହଜ ହୁଏ। କାରଣ ମୁଁ ଯେତେବେଳେ ଫାଷ୍ଟ ବାହାଘର ହେଇଥିଲା, ମୁଁ ଜାଣିନଥିଲି ତରକାରୀ କରିବା ପାଇଁ ବହୁତ ଇଚ୍ଛା ହେଉଥିଲା ମୋତେ, ଆଉ ମୁଁ କରିଦେଲି। ତାକୁ କଡ଼େଇରେ ଫାଷ୍ଟ ପାଣି ନେଇକି, ଯେମିତି ନର୍ମାଲି ସମସ୍ତେ ଯେମିତି କରନ୍ତି, ପାଣି ନେଇକି ତା ଦେହରେ ବେସନ ଗୋଳାନ୍ତି। ତ ଏମିତି ଗୋଳଉ ଗୋଳଉ ମୁଁ ପାଖାପାଖି ହାଫ୍ କେଜିର ବେସନ ଗୋଳେଇ ସାରିଲିଣି, ହେଲେ ସିଏ କିନ୍ତୁ ଅଠା ହିଁ ହେଉନି, ମାନେ ଯେଉଁଟା ଜନ୍ତି ହିଁ ହେଉନି। ତାପରେ ତାକୁ ବାଧ୍ୟ ହେଇକି କଡ଼େଇରୁ କାଢ଼ିକି ତାକୁ ପକୁଡ଼ି କରିକି ଛାଣିଲି। ଆଉ ପକୁଡ଼ି ଛାଣିକି ପକୁଡ଼ି ତରକାରୀ କରିକି ଆମେ ଖାଇଲୁ ନା, ମାନେ ସେ ଟୋଟାଲି ମୁଁ ବେସନ ତରକାରୀ ସେଦିନ ହେଇପାରିଲା ନାହିଁ। ତ ତାପରେ ମୁଁ ବହୁତ ଖୋଜି ଖୋଜିକି ଏଇ ରେସିପି, ଏମିତି ପ୍ରୋସେସଟାକୁ ଦେଖିଲି ଆଉ ମୁଁ ଥରେ କଲି, ମୋର ହେଇଗଲା ଯେମିତି। ମୁଁ ସେବେଠୁ ହିଁ ଏଇ ପ୍ରୋସେସ୍ରେ ବେସନ ତରକାରୀ କରୁଛି ଆଜି ପର୍ଯ୍ୟନ୍ତ। ସେଇ 3 ବର୍ଷ ହେଲାଣି ମୁଁ ସେଇ ପ୍ରୋସେସ୍ରେ ହିଁ ବେସନ ତରକାରୀ କରୁଛି। ତ ଏଇଠି ବେସନ ତରକାରୀ ତ ହେଇଯିବ। ଆଉ ଆଜି ଲଞ୍ଚ ପାଇଁକି ବେସନ ତରକାରୀ, ଡାଲି, ଭାତ ଆଉ ପାମ୍ପଡ଼, ବାସ୍।
ଗୁଡ୍ ଇଭିନିଂ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ଭ୍ଲଗ୍ସରେ। ଆଉ କ'ଣ ଖବର? ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଗୋଟେ ଭଲ ଭିଡ଼ିଓ ବି ଆଜି ନେଇକି ଆସିଛି। ତରକାରୀର ରେସିପି ତ ଆପଣମାନେ ଦେଖି ସାରିଥିବେ। ଏବେ ଆମେ କରିବା ସ୍କିନ୍ କେୟାର। ତ ସ୍କିନ୍ କେୟାର କରିବା, ହେୟାର କେୟାର କରିବା, ଏଇ ଦୁଇଟା ଜିନିଷ କରିବା। ଚୁଟି ମୋର ପୁରା ପତଳା ହେଇଗଲାଣି, ମାନେ ଟିକେ ଏବେ ମୋଟା ମାନେ ଟିକେ ଲାଗୁ ବି ନାହିଁ, ଆଉ ବହୁତ ଫ୍ରିଜି, ମାନେ ବହୁତ ଚୁଟିଟା ସଫା କରିସାରିଲା ପରେ ଗୋଟେ ଦିନ ଠିକ୍ ରହୁଛି, ତାପରେ ପୁରା ମାନେ ପବନରେ ଉଡ଼ିଲେ ଯେମିତି ଝାମ୍ପୁରା ଭଳିଆ ହେଇଯାଏ, ସେମିତି ଫିଜି ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଛି ଯେ 2-3 ଦିନ ଖଣ୍ଡେ ଚୁଟିରେ ପୁରା ଭଲ କି ତେଲ ଲଗେଇକି ରଖିବି। ଆଜି ହେଉଛି ମଣ୍ଡେ, ଆଜି ତେଲ ଲଗେଇଦେଲେ ମୋର ୱେଡ଼ନେସଡେ, ଥର୍ସଡେକୁ ସଫା କରିବାର ଅଛି, ଗୁରୁବାରକୁ ମୋତେ ସଫା କରିବାର ଅଛି। ତ ଭାବୁଛି ଏମିତି 2 ଦିନ ଖଣ୍ଡେ ତେଲ ଲଗେଇକି ରଖିବି, କାରଣ ଚୁଟି ପୁରା ମୋର ଗଲାଣି ଡ୍ୟାମେଜ୍, ଆଉ ଚୁଟିର ଅବସ୍ଥା ବି ନାହିଁ, ଚୁଟି ଟିକେ ବାଉନ୍ସ ବି ନାହିଁ, ଚୁଟିରେ ଟିକେ ବାଉନ୍ସ ନାହିଁ, ଏମିତି ଟେକିଲା ବେଳକୁ ସେ ଏମିତି ପଡ଼ିଯାଉଛି। ତ ଏଇଭଳିଆ କଥା। ଆଉ କେଉଁ ଫେସ୍ ପ୍ୟାକ୍ ଲଗାଉଛି ସେଇଟା ଦେଖି ନିଅନ୍ତୁ, କେମିତି କ'ଣ ସେଇ ଫେସ୍ ପ୍ୟାକ୍ଟା ମୁଁ ବନେଇଛି, ତାପରେ ଆମେ ଆପ୍ଲାଏ କରିବା।
ଏଇଠି ମୋ ପାଖରେ ମୁଲତାନୀ ମାଟି ଥିଲା, ମୁଲତାନୀ ମାଟିର ଷ୍ଟୋନ୍ ଥିଲା, ମାନେ ପଥର ଭଳିଆ ଯେଉଁ ମୁଲତାନୀ ମାଟି ଆସେ ସେଇଭଳିଆ ଥିଲା। ମୁଁ ତାକୁ ପାଣିରେ କିଛି ସମୟ ବତୁରେଇ ଦେଇଥିଲି ଆଉ ସେଇଟା ପୁରା ମେଲ୍ଟ ହେଇଗଲା ପରେ ତା ଦେହରେ ମୁଁ ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରୁଛି ଆଉ ସେଇଟାକୁ ମୁଁ ତା'ର ପେଷ୍ଟ ବନେଇକି ଏବେ ଫେସ୍ ପ୍ୟାକ୍ କରିବି।
ଚାଲନ୍ତୁ, ଆଉ ଡେରି କରିବାନି। ଏଇଠି ମୋ ପାଖରେ ଫେସ୍ ପ୍ୟାକ୍ ଅଛି, ଦେଖିଲେ ଏଥିରେ କ'ଣ ମିଶିଛି। ଏଇଟା ହେଉଛି ମୁଲତାନୀ ମାଟି ଆଉ ଏଥିରେ ଅଳ୍ପ ଟିକେ ମିଶିଛି ଭିଟାମିନ୍ ଇର ଗୋଟିଏ କ୍ୟାପସୁଲ୍ ମିଶିଛି। ବାସ୍, ଏଇଟାକୁ ଆମେ ଖାଲି ଫେସ୍ରେ ଆପ୍ଲାଏ କରିବା, ଆଉ କିଛି କରିବାର ନାହିଁ। ଆଉ ଯଦି ଆପଣଙ୍କର ଅଧିକ ହେଇଯାଉଛି, ଫ୍ରିଜ୍ରେ, ମୁଁ ଯେମିତିକି ମୋର ସବୁ ସ୍କିନ୍ କେୟାର ଭିଡ଼ିଓରେ କୁହେ ଯେ ଯଦି କିଛି ଅଧିକ ବଳି ଯାଉଛି, ଫ୍ରିଜ୍ରେ ବାବା ଷ୍ଟୋର୍ କର ତାକୁ, 2-3 ଦିନ ପର୍ଯ୍ୟନ୍ତ ତା ଦେହରେ କାମ ଚଲାଅ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଫୋପାଡ଼ିବାଠୁ ତ ବେଷ୍ଟ ନା ଫ୍ରିଜ୍ରେ ଷ୍ଟୋର୍ କରିକି ତାକୁ ଥଣ୍ଡା ଥଣ୍ଡା ବି ଲାଗିବ, ଟିକେ ସମୟ ଆଗରୁ କାଢ଼ିଦେବେ ଆଉ ତାପରେ ତାକୁ ୟୁଜ୍ କରିବେ। ମୁଁ ଏମିତିଆ ଗୋଟେ ପତଳା ଲେୟାରଟା ଲଗେଇ ଦେଇଛି। ୟାକୁ ଲଗେଇକି ଆଜ୍ ୟୁଜୁଆଲ୍ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ।
ହେଇଗଲା ମୋର, ଠିକ୍ ଅଛି। ଏବେ ମୁଁ ଏଇଟା ଲଗେଇ ସାରିଲିଣି ଆଉ ଏତେ ଖଣ୍ଡ ମୋର ବଳି ଯାଇଛି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଜାଣିପାରେନି ଯେ କେତେ କ୍ୱାଣ୍ଟିଟି ନେଲେ ମୋ ଫେସ୍ରେ ଠିକ୍ ହେବ କି କ'ଣ। ସବୁବେଳେ ମୁଁ ପୁଳାଇ ପୁଳାଇ ନିଏ ଆଉ ସେଗୁଡ଼ା ସବୁ ମନ ହେଲେ ଫ୍ରିଜ୍ ରଖେ, ନାଇଁ ତ ଫୋପଡ଼ା, ତା ଦେହରେ ଗିନାରେ ପାଣି ପୁରେଇ ଦିଏ, ଏମିତିଆ କରେ। ଆଉ ଏଇଠି ଟିକେ ବଳିଲା ତ ହାତରେ ଟିକେ ଲଗେଇ ଦେଇଛି। ତ ଚାଲନ୍ତୁ, ଏବେ ପୁରା ମୁଣ୍ଡରେ ବଢ଼ିଆ କିନା ମୁଁ ଏବେ ତେଲ ଲଗେଇବି, ପୁରା ଜୁଡୁ ବୁଡୁ କରିକି ତେଲ ଲଗେଇବି। ଯେ ଯାହା ହେଇଯାଉ, ମୋତେ ଯେତେ ଗରମ ଲାଗୁ, ଯାହା ଲାଗୁ, କିନ୍ତୁ ମୁଁ ଆଜି ତେଲ କିନ୍ତୁ ଆଜି ଲଗେଇବି। ସୋ ମୁଁ ଯାଉଛି ଫଟାଫଟ ପାରାସୁଟ୍ ଅଏଲ୍ ନେଇକି ଆସେ। ତା ଦେହରେ କିଛି ଭିଟାମିନ୍ ଇ କିଛି ମିଶେଇବିନି। ଯେଉଁଦିନ ସଫା କରିବି, ତା ପୂର୍ବଦିନ ଯେଉଁ ଆଉ ଥରେ ଲଗେଇବି, ସେତିକିବେଳେ ମୁଁ ଭିଟାମିନ୍ ଇଟା ମିଶେଇବି। ଆଜି ଖାଲି ପ୍ଲେନ୍ ପାରାସୁଟ୍ ଅଏଲ୍ ପୁରା ଘଷିବି ଏଇନା ମୁଣ୍ଡରେ। ନେଇ ଆଇଲି ପାରାସୁଟ୍ ଅଏଲ୍। ଫାଷ୍ଟ ବେଣୀକୁ ପୁରା ଖୋଲି ପକେଇବା ଆଉ ତାପରେ ତେଲକୁ ଭଲସେ ମୁଁ ମାରି ହେଇଯିବି। ଯେମିତି ମୋତେ ଯେତେ ଗରମ ଲାଗୁ କି ଯାହା ଲାଗୁ, ମୁଁ ଆଜି ତେଲ ଲଗେଇବି ହିଁ ଲଗେଇବି ଯା।
ଆଜି ମୁଁ ଯାହା ବି ହେଲେ ଶପଥ କରିଛି, ତେଲ ଲଗେଇବି ହିଁ ଲଗେଇବି 4-5 ଦିନ ପର୍ଯ୍ୟନ୍ତ, ଯେମିତି ମୋ ଚୁଟିରେ ତେଲ ରହିବ। ଆଉ ମୋ ଚୁଟିରେ ପୁରା ମାନେ ନିଖୁରା ହେଇଗଲାଣି ଆଉ ସିଏ ବି ପୁରା ମାନେ ତା'ର ଥିକନେସ୍ ହିଁ ନାହିଁ ଆଉ ଚୁଟିରେ। ପୁରା କ'ଣ କହିଲେ ଲାଇଲନ୍ ସୂତା ଭଳିଆ ହେଇଗଲାଣି ଚୁଟି। ଆଗରୁ ମୋର ଚୁଟି ବହୁତ ବାଉନ୍ସ ଥିଲା, ପତଳା ଥିଲା କିନ୍ତୁ ବାଉନ୍ସ ଦେଉଥିଲା, ମାନେ ଫ୍ରଣ୍ଟଟା ଏତେ ବି ମାନେ ଏତେ ଚିପକା ଚିପକା, ଏବେ ଯେମିତି ଚୁଟିଟାକୁ ଏମିତି ଶୁଆଇ ଦେଲେ ଯେମିତି ଶୋଇପଡ଼ୁଛି, ସେମିତି ନଥିଲା। ପୁରା ମାନେ ଭଲସେ ରହୁଥିଲା। ହେଲେ ଏବେ ଆଉ ମୋର ସେମିତି ନାହିଁ। ଝିଅ ହେଲା ପରେ ଯାହା ତ ଚୁଟି ଝଡ଼ିଲା ଝଡ଼ିଲା, ଆଉ ତାପରେ ଏମିତି ଅବସ୍ଥା। ତ ସେଥିପାଇଁ କି ମୁଁ ଆଜି ଚୁଟିରେ ପୁରା ଭଲ
ତ ଆଜିର ଭିଡ଼ିଓରେ ଦେଖିଲେ ଏଇସବୁ ଜିନିଷ। ଆଜି ବହୁତ ଛୋଟ ଭିଡ଼ିଓ ଆଉ ବହୁତ ୟୁଜଫୁଲ୍ ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଡେଲି ଲାଇଫ୍ରେ ନିଶ୍ଚିନ୍ତ କିଛି ୟୁଜ୍, ଏଇଟା ନିଶ୍ଚିନ୍ତ ଆପଣଙ୍କ ୟୁଜ୍ରେ ଆସିବ। ସ୍କିନ୍ କେୟାର୍ ହଉ, ହେୟାର୍ କେୟାର୍ ହଉ କିମ୍ବା ରୋଷେଇ ହଉ, ଯାହା ବି ହେଲେ ମୁଁ ଭାବୁଛି ଆସିବ, ଯାହା ବି ହେଲେ କିଛି ଗୋଟେ ଆସିବ ଆପଣଙ୍କ ଜୀବନ ମାନେ ଡେଲି ଲାଇଫ୍ରେ କିଛି ନା କିଛିର ୟୁଜ୍ ଆସିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ନବରାତ୍ର କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ନବରାତ୍ର ପାଇଁ କିଛି ଗୋଟେ ଭଲ ଜିନିଷ କରିକି ଆପଣମାନଙ୍କ ପାଇଁ ନେଇକି ଆସିବି ବହୁତ ଜଲ୍ଦି। ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ନମସ୍କାର।